ଗତ କିଛି ଦିନ ହେବ ପ୍ରବଳ ରୌଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏହି ସମୟରେ ଦେବଦୂତ ସାଜି ଅଖିଳ ଭାରତୀୟ ମାନବ ଅଧିକାର ପରିଷଦର ଲକ୍ଷ୍ମୀକାନ୍ତ ପାଢ଼ୀ ଓ କୁମାର ରେଡ୍ଡୀଙ୍କ ନେତୃତ୍ୱାଧୀନ ଅଖିଳ ଭାରତୀୟ ଯୁବାଜନ ସେବା ସମିତିର ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିସ୍ଥିତ ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଶତାଧିକ ପଥଚାରୀଙ୍କୁ ଦହି ପାଣି ବଣ୍ଟନ କରାଯାଇଥିଲା। ଏହି ଅନନ୍ୟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ରକ୍ଷା କରି ଜିଲ୍ଲା ନ୍ୟାୟାଳୟର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ସମାଜସେବୀ ଏସ୍ ଲିଙ୍ଗରାଜ, ରମେଶ ପାତ୍ର, ଶ୍ୟାମସୁନ୍ଦର ରେଡ୍ଡୀ ପ୍ରମୁଖ ଯୋଗଦେଇ ପଥଚାରୀଙ୍କୁ ଦହିପଣା ବଣ୍ଟନ କରିବା ସହ ଏହି ସେବା କାର୍ଯ୍ୟ ନିମନ୍ତେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିର ଏହି ମହାନ କାର୍ଯ୍ୟରେ ଟି ଶ୍ରୀକାନ୍ତ, ବସନ୍ତ ନାଇଡୁ, ପି ତେଜେଶ୍ୱର ରାଓ, ସୁରଜ ପାଢ଼ୀ, ମନୋରଞ୍ଜନ ବଡ଼ ରଇତ ପ୍ରମୁଖ ଯୋଗଦେଇ ସହାୟତାର ଯଥାର୍ଥ ହାତ ବଢ଼ାଇଥିଲେ। ପ୍ରବଳ ଗୁଳୁଗୁଳିରେ ଆଗକୁ ମଧ୍ୟ ଏଭଳି ସେବା କାର୍ଯ୍ୟ ଜାରି ରହିବ ବୋଲି ସମାଜସେବୀ କୁମାର ରେଡ୍ଡୀ ମତପ୍ରକାଶ କରିବା ସହ ଲକ୍ଷ୍ମୀକାନ୍ତ ପାଢ଼ୀ ପଥଚାରୀଙ୍କୁ ଦ୍ୱିପ୍ରହର ସମୟରେ ବାହାରକୁ ଯିବା ସମୟରେ ଛତା ଓ ପାଣି ବୋତଲ ସାଙ୍ଗରେ ନେଇ ଦୂରଯାତ୍ରା କରିବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।